ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ପୁଣି ଆସିଛି ଆଉ ଗୋଟେ ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଆମେ ଗମ୍ଭାରୀମୁଣ୍ଡା ମାର୍କେଟ ବୁଲିଯିବା। ଏଇଟା ଯେମିତିକି ଆମର ମେଡ଼ିକାଲଟା, ପ୍ରାଇଭେଟ ମେଡ଼ିକାଲ। ଏପଟେ ଆମ ଗାଁ ଦୋକାନ ଗୋଟେ ଅଛି, ଭାଇଙ୍କ ଦୋକାନ ସେଇଟା। ସେଇଠୁ ମେଡ଼ିସିନ ନେବେ ସବୁ। ତ ଚାଲନ୍ତୁ ଯିବା, ସ୍କୁଲ ଆଡ଼େ ଯିବା ଆମେ। ଚାଲନ୍ତୁ, ଆମ ଏରିଆର ସୁରେନ୍ଦ୍ର ସାର୍ଙ୍କ ପାଖକୁ ଯିବା, ଯାଇକି ବୁଝିବା। ଆଉ ଏଇଠି ବହୁତ ବର୍ଷ ହେଲା କାମ କଲେଣି ଏଇଠି, ଆଉ ତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ ଅଛି। ତ ଚାଲନ୍ତୁ ଯାଇକି ବୁଝିବା, ପଚାରି ବୁଝିବା। ଆଉ ଯେମିତିକି ସାର୍ଙ୍କ ପାଖକୁ ଆସିଛୁ, ତ ଚାଲନ୍ତୁ ସାର୍ଙ୍କୁ ଟିକେ ପଚାରି ବୁଝିବା। ଆଉ ସାର୍, ଆପଣ ଟିକେ ଏତେ ବର୍ଷ ହେଲା କାମ କଲେଣି, ଆଉ ଆପଣଙ୍କର ଏଇ ଏରିଆର ଏକ୍ସପିରିଏନ୍ସ କେତେ କ'ଣ, ମାନେ ଭଲ ଲୋକମାନଙ୍କ ଦ୍ୱାରା କେମିତି କ'ଣ ଜଣେଇବେ ଟିକେ।
ଦୀର୍ଘ 46 ବର୍ଷ ଧରିକିରି ଏଠି ମୁଁ ରୋଗୀ ସେବା କରି ଆସୁଛି। ମୋର ପେସା ହେଲା ଡାକ୍ତରୀ, ନିଶା ହେଲା ପିଲାଙ୍କୁ ପାଠ ପଢ଼ାଇବା, ପିଲାଙ୍କୁ ଯାତ୍ରା ଶିଖାଇବା ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେବା। ଇଏ ହେଉଛି ମୋ ନିଶା। ତା ଛଡ଼ା ମୋ ଅଞ୍ଚଳର, ମୋ ମାଟିର ଉନ୍ନତି ପାଇଁ, ମୋ ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ ତଥା ଆଖପାଖ ଚାରିଟି ଜିଲ୍ଲାର ଲୋକଙ୍କର ସୁବିଧା ପାଇଁ ମୁଁ ଆଜି ଏଠି ମୋ ସେବା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଯାହା ହଉ, ସେଥିରେ ମୋତେ ବହୁତ ସଫଳତା ମିଳିଛି। ଲକ୍ଷ୍ୟ ରଖିଛି ଆଗାମୀ ଦିନରେ ଏମିତି ସେବା ଲୋକଙ୍କୁ ଯୋଗେଇକିରି ଲୋକମାନଙ୍କର ପ୍ରିୟ ହେବି, ମୋ ଲୋକଙ୍କୁ ସେବା ଯୋଗେଇବି, ମୋ ମାଟିର ସେବା କରିବି, ମୋ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବି। ଏଇଟା ହେଉଛି ମୋ ଜୀବନର ବ୍ରତ।
ସାର୍ ତ ଯେମିତି କହିଲେ, ଆଉ ସାର୍ଙ୍କର ଗିନିଜ ୱାର୍ଲଡ ରେକର୍ଡ ବି ଅଛି, ଆପଣମାନେ ଯାଇକି ଦେଖିପାରିବେ। ତ ସାର୍ ତ ବହୁତ ହି ନାମ ଅର୍ଜନ କରିଛନ୍ତି ଆମର ଏଇ ଏରିଆରୁ। ଚାଲନ୍ତୁ ଯିବା, ମାର୍କେଟ ବୁଲିବା। ଆଉ
ବହୁତ ଧନ୍ୟବାଦ।
ଏଇଟା ଯେମିତି ଆମ ଗମ୍ଭାରୀମୁଣ୍ଡା ସ୍କୁଲଟା, ପତିତ ପାବନ ବାଣୀ ମନ୍ଦିର। ତ ଚାଲନ୍ତୁ ମାର୍କେଟ ଭିତରୁ ବୁଲିଯିବା। ସେଇଟା କୋଚିଂ ସେଣ୍ଟରଟା, ଏଠି ସେଥିପାଇଁ ସାଇକେଲ ଗୁଡ଼ାକ ଥୁଆ ହେଇଛି। ଏଇଟା ଗୋଟେ ବି ସ୍କୁଲଟା, ହାଇ ସ୍କୁଲ। ଆପଣମାନେ ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ଯେମିତି ପୁରା ମଝି ମେନ୍ ଜଙ୍କସନ୍ ଛକଟା ଆମର ଗମ୍ଭାରୀମୁଣ୍ଡା ମାର୍କେଟର। ସେଇଟା ଆଙ୍କୁଲେଇ ମନ୍ଦିରଟା। ଏଟା ପୁରା ମେନ୍ ମାର୍କେଟ ଛକ ଉପରଟା। ଆମ ଗାଁ ତ ଏଇପଟେ, ସେପଟକୁ ଆପଣ ଆସିଲେ ନାଚୁଣୀ ପଟୁ ଆସିବେ, ଏପଟକୁ ଆଇତିପୁର ପଟକୁ ରାସ୍ତା। ତ ଚାଲନ୍ତୁ ଯିବା।
ଯେମିତି ଆମର ଗମ୍ଭାରୀମୁଣ୍ଡାର ପଞ୍ଚାୟତଟା, ପଞ୍ଚାୟତ ଅଫିସ ବନ୍ଦ ଅଛି। ଦେଖିପାରୁଥିବେ 5T ଯୋଜନାରେ କେମିତି ହେଇଛି ପଞ୍ଚାୟତ। ତ ଚାଲନ୍ତୁ, ଆମେ ଯିବା ସେପାଟୁ, ସରକାରୀ ମେଡ଼ିକାଲ ପାଟକୁ ଯିବା। ଏଇଟା ତ ଲାଷ୍ଟ ଏଣ୍ଡ ଏ ପାଟଟା। ସେଠି କେକ୍ ଦୋକାନ ହଙ୍ଗା ଅଛି, ଦେଖିପାରୁଥିବେ, ବେକେରୀ ସପ୍। ଏଇଟା ଯେମିତି ଗମ୍ଭାରୀମୁଣ୍ଡାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସରକାରୀ ମେଡ଼ିକାଲ। ସେଇଟା ଆମେ ଦେଖେଇଲୁ, ସେଇଠି ସାର୍ ଥିଲେ ଯେଉଁ। ସେଇଟା ହେଉଛି ପ୍ରାଇଭେଟ୍, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ। ତ ଚାଲନ୍ତୁ ଫେରିଯିବା ଘରକୁ। ତ ବହୁତ ଭିଡ଼ିଓ ହେଇଗଲା ଆଜି। ଦେଖିଲେ ତ ଗମ୍ଭାରୀମୁଣ୍ଡା ମାର୍କେଟ ଆମେ ବୁଲେଇକି ଦେଖେଇଦେଲୁ ଆପଣଙ୍କୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ଆମ ସାଙ୍ଗ ଦୁଇଟା ଖାଲି ବାଏ ବାଏ କରିଦିଅ। ଏଇଟା ଦେଖିପାରୁଥିବେ, ଏଇଟା ବାବା ଆଖଣ୍ଡଳମଣି ଟେମ୍ପୁଲ ଗମ୍ଭାରୀମୁଣ୍ଡାର ସରକାରୀ ମେଡ଼ିକାଲ ସାଇଡ଼ରେ। ତ ଚାଲନ୍ତୁ ଯିବା ହାରି। ଆଉ ତ ଭାଇମାନେ, ତ ଯେମିତି ଦେଖିଲେ ଗମ୍ଭାରୀମୁଣ୍ଡା ମାର୍କେଟ ଆମେ ବୁଲେଇ ଦେଲୁ, ବୁଲିଲେ। ଆଉ ଗମ୍ଭାରୀମୁଣ୍ଡା ମାର୍କେଟଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ଭଲ ଲାଗିଲା କି ନାହିଁ ଗମ୍ଭାରୀମୁଣ୍ଡା ମାର୍କେଟ ଆମର। ଆଉ ସାର୍ଙ୍କର ତ ଆମେ ଯେମିତି ଇଣ୍ଟରଭ୍ୟୁ ନେଲୁ, ସାର୍ କହିଲେ ତାଙ୍କ ବିଷୟରେ ସବୁ, ଆଉ ଏଇଠି ବର୍ଷ ହେଲା ରହି ଆସିଛନ୍ତି ସବୁ କହିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହିଲା, ଆମେ ଦେଖା ହବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye.